26ରେ ପୌର ଭୋଟ, 26ରେ ଗଣତି, ସେହିଦିନ ଆସିବ ରେଜଲ୍ଟ। ପୌର ନିର୍ବାଚନ ପାଇଁ ହାତରେ କମ୍ ସମୟ। ଆଜିଠାରୁ 7 ତାରିଖ ଯାଏଁ ପ୍ରାର୍ଥୀପତ୍ର ଦାଖଲ। ଚଳିତ ଥର କର୍ପୋରେଟର ଏବଂ କାଉନସିଲର ସହ ମେୟର ଏବଂ ଅଧ୍ୟକ୍ଷ ପଦ ପାଇଁ ହେବ ପ୍ରତ୍ୟକ୍ଷ ନିର୍ବାଚନ। ପଞ୍ଚାୟତ ନିର୍ବାଚନ ପରେ ଏବେ ପୌର ନିର୍ବାଚନ ଉପରେ ତିନି ଦଳର ଆଖି। ଚଳିତ ଥର 106 ପୌର ସଂସ୍ଥାରେ ହେବ ନିର୍ବାଚନ। 47ଟି ମ୍ୟୁନିସିପାଲିଟି, 59 ଏନ୍ଏସିରେ ହେବ ନିର୍ବାଚନ। ଏହାସହ ତିନି ମହାନଗର ନିଗମ କଟକ, ଭୁବନେଶ୍ୱର, ବ୍ରହ୍ମପୁରରେ ବି ହେବ ନିର୍ବାଚନ। ସମୁଦାୟ 41 ଲକ୍ଷ ଭୋଟର ଥିବାବେଳେ ପୌର ପରିଷଦରେ 27 ଲକ୍ଷରୁ ଅଧିକ ଭୋଟର ଏବଂ ତିନି ମହାନଗର ନିଗମରେ 14 ଲକ୍ଷରୁ ଅଧିକ ଭୋଟର ମତ ସାବ୍ୟସ୍ତ କରିବେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଅଜେଶ, ଦେଖିବା କି 24ରେ ପୌର ଭୋଟ, 26ରେ ହେଉଛି ଗଣତି ଏବଂ ସେଇଦିନ ରେଜଲ୍ଟ ଆସିବ। ବଡ଼ କଥା ହେଉଛି କି ଆଜିଠାରୁ 7 ତାରିଖ ଯାଏ ପ୍ରାର୍ଥୀପତ୍ର ଦାଖଲ, କ'ଣ ପୁରା ଅପଡେଟ୍?
ନିଶ୍ଚିତ ଭାବେ ଦେଖନ୍ତୁ, ପଞ୍ଚାୟତ ନିର୍ବାଚନ ସରିଛି, ଫଳାଫଳ ମଧ୍ୟ ଆସିଯାଇଛି। ଦେଖିବେ, ଏହା ପରେ ପୌର ନିର୍ବାଚନ ହେବ। ଅର୍ଥାତ୍ ଦେଖିବେ, 24 ତାରିଖରେ ମଧ୍ୟ ନିର୍ବାଚନ ହେଉଛି ଏବଂ 26 ତାରିଖରେ ଗଣତି ସହ ସେଇଦିନ ଫଳାଫଳ ମଧ୍ୟ ପ୍ରକାଶ ପାଇବ। କିନ୍ତୁ ତା ପୂର୍ବରୁ ଦେଖିବେ, ଗତକାଲି ମଧ୍ୟ ଏନେଇ ମଧ୍ୟ ନୋଟିସ ମଧ୍ୟ ପ୍ରକାଶ ପାଇଛି। ଅନ୍ୟପଟେ ଦେଖିବେ, ଯେତେବେଳେ ନିର୍ବାଚନକୁ ନେଇ ପ୍ରସ୍ତୁତି ଜାରି ରହିଛି, ସମସ୍ତ ପ୍ରସ୍ତୁତି ଏକ ପ୍ରକାର ପ୍ରଶାସନିକ ପ୍ରସ୍ତୁତି ମଧ୍ୟ ଚୂଡାନ୍ତ ହେଲାଣି। କିନ୍ତୁ ଆଜି ଦେଖନ୍ତୁ, ଆଜିଠୁ ପ୍ରାର୍ଥୀପତ୍ର ଦାଖଲ ଆରମ୍ଭ ହଉଛି। ଅର୍ଥାତ୍ ଦେଖିବେ, ଆଜିଠୁ 7 ତାରିଖ ପର୍ଯ୍ୟନ୍ତ ପ୍ରାର୍ଥୀପତ୍ର ଦାଖଲର ସମୟ ରହିଛି। ଏହି ସମୟ ଭିତରେ ପରେ ପରେ ନିର୍ବାଚନ ପାଇଁ ମଧ୍ୟ ହାତରେ କମ ସମୟ ରହୁଛି। ଗୋଟେ ପଟେ ଦେଖିବେ, ପ୍ରାର୍ଥୀପତ୍ର ଦାଖଲ ପରେ ନିର୍ବାଚନ ପାଇଁ କମ ସମୟ ଥିବାରୁ ରାଜନୈତିକ ଦଳ ଗୁଡିକ ମଧ୍ୟ ବର୍ତ୍ତମାନ ଅଙ୍କ କଷା ଆରମ୍ଭ କଲେଣି। କିଭଳି ଭାବେ ଭୋଟରଙ୍କ ନିକଟତର ହେବେ ସେ ନେଇ ଏକ ପ୍ରକାର ମଧ୍ୟ ରଣନୀତି କରୁଛନ୍ତି। କିନ୍ତୁ ଯେହେତୁ 2ରୁ 7 ରହିଛି, ଦେଖିବେ ନାମାଙ୍କନ ପତ୍ର ଦାଖଲର ତାରିଖ ରହୁଛି, ୟାର ଭିତରେ ଦେଖିବେ ପ୍ରାର୍ଥୀ ଚୟନ ହିଁ ଏକ ପ୍ରକାର ବଡ ଚ୍ୟାଲେଞ୍ଜ ମଧ୍ୟ ହବ। ନିକଟରେ ଦେଖିବେ, ଅନେକ ଦେଖିବେ ଯେତେବେଳେ ପ୍ରାର୍ଥୀ ଚୟନରେ ଯୋଉ ଯୋଉ ଦଳର ଦେଖିବେ ଯେଭଳି ଅସନ୍ତୋଷ ରହିଥିଲା, ତାଙ୍କୁ ମଧ୍ୟ ଧକ୍କା ଖାଇବାକୁ ପଡିଛି। ଯେଭଳି ଦେଖିବେ ମଧ୍ୟ ଅନେକ ଅସନ୍ତୁଷ୍ଟ ସବୁ ଦଳରୁ ମଧ୍ୟ ବାହାରିଥିଲେ ପଞ୍ଚାୟତ ନିର୍ବାଚନରେ। ତେଣୁ ଯେହେତୁ ତା ପରେ ପରେ ପୌର ନିର୍ବାଚନ ହେଉଛି, ତେଣୁ ଚ୍ୟାଲେଞ୍ଜ ରହିବ ଯେ ପ୍ରାର୍ଥୀ ଚୟନ କରିବା। ୟାର ଭିତରେ ଦେଖନ୍ତୁ, କଂଗ୍ରେସ ମଧ୍ୟ 2 ଦିନ ତଳେ ବୈଠକ କରିଥିଲା ଏବଂ ଦେଖିବେ ଗତକାଲି ମଧ୍ୟ କିଛି ପ୍ରାର୍ଥୀଙ୍କ ନାଁ ଚୂଡାନ୍ତ କରି ଟିକେଟ ମଧ୍ୟ ଡିଷ୍ଟ୍ରିବ୍ୟୁଟ କରୁଥିବା ମଧ୍ୟ ସୂଚନା ଆସୁଛି। ଅନ୍ୟପଟେ ଦେଖିବେ, ବିଜେଡି କଥା ଯଦି ଦେଖିବେ, ଯେହେତୁ ଶାସକ ଦଳ ରହିଛି, ସମସ୍ତଙ୍କ ନଜର ରହୁଛି, ତେଣୁ ମାପି ଚୁପିକି ହିଁ ପ୍ରାର୍ଥୀ ଦେଉଛି। ଅନେକ ଆଶାୟୀ ରହିଛନ୍ତି, ସମସ୍ତଙ୍କୁ ବୁଝେଇ ଦଳ ପ୍ରାର୍ଥୀ ଦେବାକୁ ପ୍ରୟାସ ଆରମ୍ଭ କରିଛି। ଆପଣ ଦେଖିବେ, ଏଇ 7 ଦିନ ଭିତରେ ଦଳ ପକ୍ଷରୁ କୁହାଯାଉଛି, ଯେହେତୁ ସମୟ ରହିଛି, ନିର୍ଦ୍ଦିଷ୍ଟ ସମୟ ଭିତରେ ହିଁ ପ୍ରାର୍ଥୀ ସମସ୍ତଙ୍କ ନାଁ ଆସିବ, ଘୋଷଣା ହେବ ଏବଂ ଦେଖିବେ ସେମାନେ ନାମାଙ୍କନ ମଧ୍ୟ ଭରିବେ ନିର୍ଦ୍ଧାରିତ ସମୟ ମଧ୍ୟରେ। କାରଣ ଯୋଉ କମିଟି ରହିଛି, ସେ କମିଟି ଯୋଉମାନଙ୍କ ନାଁ ସବୁ ସୁପାରିଶ କରିଛି, ବିଭିନ୍ନ ସ୍ତରକୁ ଯାଇ ତାଙ୍କ ନାଁ ପରଖି, ତାଙ୍କ ବ୍ୟାକଗ୍ରାଉଣ୍ଡ ପରଖିବା ପରେ ଯୋଉ ନାଁ ସୁପାରିଶ କରିଛି, ତାକୁ ଆଧାର କରି ହିଁ ସୁପ୍ରିମୋ ମଧ୍ୟ ନିଷ୍ପତ୍ତି ନେବେ। କାରଣ ଦେଖିବେ, ବିଜେପି ମଧ୍ୟ ସେଇ ପ୍ରକ୍ରିୟା ଆରମ୍ଭ କରିଛି ଏବଂ ପ୍ରାର୍ଥୀପତ୍ର ଚୂଡାନ୍ତ କରିଛି, ଖୁବ୍ ଶୀଘ୍ର ମଧ୍ୟ ଘୋଷଣା କରିବେ ବୋଲି କହିଛି। କିନ୍ତୁ ଯେହେତୁ ସମସ୍ତଙ୍କ ନଜର ଗୋଟେ ରହୁଛି ବିଜେଡି ଉପରେ, କାରଣ ଆପଣ ଦେଖନ୍ତୁ, ମେୟର ମଧ୍ୟ ଚଳିତ ଥର ପ୍ରତ୍ୟକ୍ଷ ନିର୍ବାଚନ ହେଉଛି। କର୍ପୋରେଟର ସହିତ ମେୟର ଯେହେତୁ ପ୍ରତ୍ୟକ୍ଷ ନିର୍ବାଚନ ହଉଛି, କିଏ ହବ ମେୟର ପ୍ରାର୍ଥୀ ତାକୁ ନେଇ ଏକ ପ୍ରକାର ମଧ୍ୟ ଯଦି କରିବା ପାୱାର କରିଡର ମଧ୍ୟ ଚର୍ଚ୍ଚା ରହିଛି। କାରଣ ପ୍ରତ୍ୟକ୍ଷ ନିର୍ବାଚନ ହେଉଥିବାରୁ ଅନେକ ମଧ୍ୟ ଆଶାୟୀ ରହିଛନ୍ତି।
ନିଶ୍ଚିତ ଭାବରେ ତିନି ଦଳ ତ ପ୍ରସ୍ତୁତି କରିଛନ୍ତି, କିନ୍ତୁ ୟାର ଭିତରେ ବିଜେଡିର ପଞ୍ଚାୟତ ସଫଳତା ପରେ ବିରୋଧୀ ଶିବିରରେ ଯେତେବେଳେ ହଇଚଇ ସୃଷ୍ଟି ହୋଇଛି ଏବଂ ସମସ୍ତଙ୍କ ନଜର ରହିଛି ପୌର ନିର୍ବାଚନ ଉପରେ। ଧନ୍ୟବାଦ ଅଜେଶ, ଆପଣଙ୍କ ତମାମ ସୂଚନା ପାଇଁ।